ଆଜି ଆମେ କଥା ହେବା ଏମିତି ଗୋଟେ ମନ୍ତ୍ର, ଯେଉଁ ମନ୍ତ୍ରକୁ କେବଳ ଶ୍ରବଣ ମାତ୍ର ହିଁ ଆପଣଙ୍କର 9ଟାରୁ 9ଟା ଯାକ ଗ୍ରହ ସୁଧୁରି ଯାଆନ୍ତି ବା 9ଟା ଯାକ ଗ୍ରହ ଶୁଭ ଫଳ ପ୍ରଦାନ କରନ୍ତି। ସେଇଟା ହେଲା କେଉଁ ମନ୍ତ୍ର, ଏମିତି ଗୋଟେ କେଉଁ ମନ୍ତ୍ର ଯେଉଁଟା ନବଗ୍ରହକୁ ଶାନ୍ତ କରିଦେବ, ସେସବୁ ବିଷୟରେ ଆଜିର ଭିଡ଼ିଓ। ବହୁତ ଦିନ ପୂର୍ବରୁ ମୁଁ ଏମିତି ଗୋଟେ ସର୍ଟ ଭିଡ଼ିଓରେ କଥା ହେଇଥିଲି ଏଇ ମନ୍ତ୍ର ବିଷୟରେ, ଆଉ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଇନ୍ ଡିଟେଲ୍ସ ଏଇ ମନ୍ତ୍ର ବିଷୟରେ କିଛି କୁହନ୍ତୁ। ନମସ୍କାର, welcome to Napriya Talks. I hope ଆପଣ ସମସ୍ତେ ମ୍ୟାନ୍ ଭଲରେ ଅଛନ୍ତି। ଯେତେବେଳେ ମୁଁ ଆଷ୍ଟ୍ରୋଲୋଜି କନସଲଟେନ୍ସି କରେ, ସେତେବେଳେ ମୁଁ ସମସ୍ତଙ୍କୁ କେବଳ ଗୋଟିଏ ହିଁ ମନ୍ତ୍ର ରେକମେଣ୍ଡ କରେ, ସେଇଟା ହେଉଛି ବିଷ୍ଣୁ ସହସ୍ର ନାମ। ଯେମିତିକି ଆପଣମାନେ ଟପିକ୍ରୁ ଟାଇଟଲରୁ ଜାଣି ହିଁ ଦେଇଥିବେ, ଆଜି ଆମେ କଥା ହେବା ବିଷ୍ଣୁ ସହସ୍ର ନାମ ବିଷୟରେ। ଭଗବାନ ବିଷ୍ଣୁ ଯେତେବେଳେ ଆମ ଉପରେ କୃପା କରନ୍ତି, ସେତେବେଳେ ମା ଲକ୍ଷ୍ମୀ ଅଟୋମେଟିକ୍ ଆମ ପାଖକୁ ପଳେଇ ଆସନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର କେବଳ ଗୋଟିଏ ହିଁ ଉପାୟ, ସେଇଟା ହେଉଛି ତାଙ୍କର ସ୍ୱାମୀ ମାନେ କି ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରିବା। ବହୁତ ଲୋକ ଭୁଲ କ'ଣ କରନ୍ତି, କେବଳ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, କାରଣ ଭାବନ୍ତି ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ଆଉ ଆଜିକା ସମୟରେ ମାନେ କଳିଯୁଗରେ ଧନ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ବିନା ଧନରେ କିଛି ବି ହୁଏ ନା। ତ ଦେଖନ୍ତୁ, ଯଦି ଆପଣମାନେ ଲାଇଫ୍ରେ ଧନ ଚାହୁଁଛନ୍ତି, ପଇସା ଚାହୁଁଛନ୍ତି, ଆବଣ୍ଡାନ୍ସ ଚାହୁଁଛନ୍ତି, ତାହେଲେ ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। କେବଳ ଧନ ନୁହଁ, ବିଷ୍ଣୁ ସହସ୍ର ନାମରେ ସ୍ୱାସ୍ଥ୍ୟ, ଶାନ୍ତି, ସମ୍ପଦା, ପରିପୂର୍ଣ୍ଣତା ସବୁକିଛି ମିଳେ। ବହୁତ ସମୟରେ ଏମିତି ସାରା କୁଣ୍ଡଳୀ ଗୁଡ଼ା ମୁଁ ଆନାଲିସିସ୍ କରେ ଯେଉଁଥିରେ ପ୍ରିଭିୟସ୍ ମୋର ମାନେ ପାଷ୍ଟ ଲାଇଫ୍ର କର୍ମା ଥାଏ। ତ ପାଷ୍ଟ ଲାଇଫ୍ର ଯେତେବେଳେ ପେଣ୍ଡିଂ କର୍ମା ଥାଏ, ଆମର ଏହି ସମୟରେ ଦଶା ଓ ଅନ୍ତର୍ଦଶା ଭଲ ହେଲେ ମଧ୍ୟ ଆମକୁ ଶୁଭ ଫଳ ମିଳେନି। ଏଇ ଯେମିତି ମାନନ୍ତୁ କି ଶୁକ୍ର ମହାଦଶା ଲଗଭଗ ସମସ୍ତଙ୍କୁ ଭଲ ଫଳ ପ୍ରଦାନ କରେ, କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ 6, 8, 12 ବା କେଉଁଠି ଏମିତି ଶୁକ୍ର ଗ୍ରହ ବସିଗଲେ ଯେଉଁଠି ଶୁକ୍ର କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି, ବା ଏମିତି ଗୋଟେ ପାପ ଗ୍ରହର ଯୁକ୍ତି ତାଙ୍କ ସାଙ୍ଗରେ ହେଇଗଲା, ତାହେଲେ ମହାଦଶା ହେଉଥିଲେ ବି ଆପଣଙ୍କୁ ଖରାପ ଫଳ ମିଳେ। ଆଉ ଆଷ୍ଟ୍ରୋଲୋଜିର ଏତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ପାର୍ଟ ହେଲା 9ଟାରୁ 9ଟା ଯାକ ଗ୍ରହକୁ ସମାନାନ୍ତରରେ ରଖିବା। ଆଉ ସେଇଟା ଆଜିକାର ଯୁଗରେ ପସିବଲ୍ କେବଳ ଆଉ କେବଳ ଯଦି ଆପଣମାନେ ବିଷ୍ଣୁ ସହସ୍ର ନାମର ପାଠ ବା ଶ୍ରବଣ କରନ୍ତି। ବିଷ୍ଣୁ ସହସ୍ର ନାମଙ୍କର ଏତେ ସାରା ପାୱାର, ଏତେ ସାରା ମହତ୍ଵ କି କହିଲେ ନ ସରେ। କାରଣ ଯେତେବେଳେ ଆପଣ ଜାଣିଛନ୍ତି ନବଗ୍ରହ ଅଛନ୍ତି ଆମର, 9ଟା ଯାକ 9ଟା ଗ୍ରହ ଆମର ବିଷ୍ଣୁଙ୍କର ଯେଉଁ ଅବତାର ଅଛି, ସେ ଅବତାରରେ କୋଉଠି ନା କୋଉଠି ଜଡ଼ିତ। ବିଷ୍ଣୁଙ୍କର ଆମର ଅବତାରଙ୍କର ସମସ୍ତ ରୂପର ପୂଜା କେବଳ ବିଷ୍ଣୁ ସହସ୍ର ନାଁରେ ହିଁ ହେଇଯାଏ। ଯେତେବେଳେ ଭଗବାନଙ୍କୁ ସହସ୍ର ନାମରେ ଗୋଟେ ଗୋଟେ ପୁଷ୍ପ ବି ଅର୍ପଣ କରିବେ ଆପଣ, ତାହେଲେ ଆପଣଙ୍କର ସମସ୍ତ ଗ୍ରହ ଶାନ୍ତ ହେଇଯାଆନ୍ତି। ଦେଖନ୍ତୁ, ଆପଣମାନେ ତ ଆଜି ପର୍ଯ୍ୟନ୍ତ ବହୁତ ସାରା ଉପାୟ ଆଉ ବହୁତ ସାରା ପୂଜା ପର୍ବ, ବହୁତ ସାରା କିଛି କରିସାରିଥିବେ। ଯଦି ଆଜି ପରଠୁ ଆପଣମାନଙ୍କୁ କିଏ ପଚାରେ ଆପଣମାନଙ୍କ ଜୀବନର ଦୁଃଖ କଷ୍ଟ କେମିତି ହରଣ ହେବ, ତାହେଲେ ଆପଣ ବିଷ୍ଣୁ ସହସ୍ର ନାମ ଉପରେ ନିଶ୍ଚିନ୍ତ ଭାବରେ 100ରୁ 100% ବିଶ୍ୱାସ କରିପାରିବେ। ଦୁଇଟା ମନ୍ତ୍ର ଯେଉଁଟା ଲାଇଫକୁ ବହୁତ ସ୍ମୁଥ୍ କରେ, ପ୍ରଥମେ ହେଲା ବିଷ୍ଣୁ ସହସ୍ରନାମ। ଆଉ ଯଦି ଆପଣଙ୍କ ପାଖରେ କୌଣସି କାରଣରୁ ବିଷ୍ଣୁ ସହସ୍ରନାମ କରିବାର ସମୟ ନାହିଁ, ତାହେଲେ ତାର ବି ଗୋଟେ ତାରିକା ଅଛି। ସେଇ ମନ୍ତ୍ର ବିଷୟରେ ମୁଁ ଆଉ କେଉଁ ଭିଡ଼ିଓରେ କହିବି, କିନ୍ତୁ ଆଜିର ଭିଡ଼ିଓଟା କମ୍ପ୍ଲିଟଲି ବିଷ୍ଣୁ ସହସ୍ର ନାମ ଉପରେ ହିଁ। ମହାଲକ୍ଷ୍ମୀଙ୍କୁ ଯେତେବେଳେ ଭଗବାନ ବିଷ୍ଣୁ ବରଦାନ ଦେଲେ କି ତମେ ଯେତେ ଇଚ୍ଛା ସେତେ ଧନ ଦୁନିଆକୁ ବାଣ୍ଟି ପାରିବ, କିନ୍ତୁ ତମେ ଯେଉଁ ଦୁନିଆକୁ ଧନ ବାଣ୍ଟିବ ତାର ହୋଲ୍ଡ ମୋ ପାଖରେ ରହିବ। ଯଦି କିଏ ଗର୍ବ ଦ୍ୱାରା ବା ଯଦି କିଏ ତମର ପୂଜାରେ ମାତିକି ମୋତେ ଇଗ୍ନୋର କରେ ବା ଭଗବାନ ବିଷ୍ଣୁଙ୍କର ନାମ ନ ନିଏ, ତାହେଲେ ମୋର ଯେତେବେଳେ ଇଚ୍ଛା ହେବ ମୁଁ ତାଙ୍କ ଧନଜନ ହରଣ କରିପାରିବି। ତାହେଲେ ଯଦି ଆପଣମାନେ କେବଳ ଆଜି ପର୍ଯ୍ୟନ୍ତ ଶ୍ରୀ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ଆଉ ଭଗବାନ ବିଷ୍ଣୁଙ୍କୁ ଛାଡ଼ି ଦେଉଛନ୍ତି, ତାହେଲେ ସେମିତି ହେବନି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଯେତେବେଳେ କୁଣ୍ଡଲୀରେ ଖରାପ ଥାନ୍ତି, ସେତେବେଳେ ବି ଆପଣଙ୍କର 80% ଗ୍ରହ କ'ଣ ହୁଏ, ଖରାପ ଶୁଭ ଫଳ ଦିଏନି। ଆଉ ଯଦି ଯେତେବେଳେ ଲଗ୍ନରେ ବା କେନ୍ଦ୍ର ତ୍ରିକୋଣରେ ଜୁପିଟର ଆସିଯାଆନ୍ତି, ସେତେବେଳେ ଆପଣଙ୍କର ଗ୍ରହମାନେ ଅଟୋମେଟିକାଲି ଭଲ ଫଳ ଦେବା ଆରମ୍ଭ କରନ୍ତି। ଜୀବନରେ ଗୁରୁଙ୍କର ମହତ୍ଵ ବହୁତ ଅଧିକା। ଆଉ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ର କ'ଣଟା? ଓମ୍ ବୃମ୍ ବୃହସ୍ପତେ ନମଃ। ଆଉ ବୃହସ୍ପତିବାର ଦିନ ପୂଜା କାହାକୁ କରାଯାଏ? ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ପୂଜା କରାଯାଏ, ସେଇଟା ହେଉଛି ସତ୍ୟନାରାୟଣ ପୂଜା, ଯେଉଁଟା ଆମ ଓଡ଼ିଶାରେ ବହୁତ ପ୍ରଚଳିତ। ସେତେବେଳେ ବି ଆପଣଙ୍କ ଗ୍ରହକୁ ଶାନ୍ତ କରାଯାଏ। ସତ୍ୟନାରାୟଣ ପୂଜାରେ ବି ନବଗ୍ରହର ପୂଜା କରାଯାଏ। ତ 9ଟା ଯାକ ଗ୍ରହକୁ ଶାନ୍ତ କରିବାର ଉପାୟ ତ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଆଉ କିଛି ମହାତ୍ମ୍ୟ ବିଷୟରେ କଥା ହେବା, ଯେଉଁଟା ବିଷ୍ଣୁ ସହସ୍ରନାମ ହୋଲ୍ଡ କରେ। ବିଷ୍ଣୁ ସହସ୍ରନାମ ଗୋଟେ ପାୱାରଫୁଲ୍ ମନ୍ତ୍ର, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିପାରିବ, ଯେଉଁଟା ଆପଣଙ୍କର ମ୍ୟାନିଫେଷ୍ଟେସନକୁ ପୁରା କରିପାରିବ, ଯେଉଁଟା ଆପଣଙ୍କ ଲାଇଫରେ ଡିସିପ୍ଲିନ୍ ଆଣିପାରିବ। ସବୁଠୁ ପ୍ରଥମେ ଜିନିଷ ହେଲା, ଲୋକମାନେ ପ୍ରଶ୍ନ କରନ୍ତି କି ବିଷ୍ଣୁ ସହସ୍ରନାମ କେତେବେଳେ କରିବା କଥା? ମୋ ହିସାବରେ ସକାଳୁ ଉଠି ଗାଧେଇ ପାଧେଇ ବା ସକାଳୁ ଉଠି ସର୍ବପ୍ରଥମେ ଆପଣ ବିଷ୍ଣୁ ସହସ୍ରନାମ ନିଅନ୍ତୁ, କାରଣ ଲକ୍ଷ୍ମୀଙ୍କର ପୂଜା କରିବାର ସମୟଟା ହେଲା ସନ୍ଧ୍ୟାବେଳେ, କିନ୍ତୁ ଶ୍ରୀହରି ବିଷ୍ଣୁଙ୍କୁ ମନେ ପକାଇବାର, ମାନେ ପୂଜା କରିବାର ସମୟଟା ସକାଳେ। ଯେତେବେଳେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ମାନେ ବିଷ୍ଣୁ ସହସ୍ରନାମ ଶୁଣିକିନା ବିଷ୍ଣୁ ସହସ୍ରନାମର ପାଠ କରନ୍ତି ବା ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତି, ତାହେଲେ ଆପଣଙ୍କ ଫ୍ରିକ୍ୱେନ୍ସି ଆଉ ଆପଣଙ୍କ ଏନର୍ଜି ବହୁତ ହାଇ ଲେବୁଲକୁ ପହଞ୍ଚେ। ବିଷ୍ଣୁ ସହସ୍ରନାମର ରେଡ଼ିଏସନ୍ ଏତେ ଅଧିକା, ଆଉ ଉପରେ ଏତେ ସାରା ମେଣ୍ଟାଲ ରିସର୍ଚ୍ଚ ବି କରାଯାଇଛି କି ଯଦି ଗୋଟେ ମଣିଷକୁ କଣ୍ଟିନ୍ୟୁଅସ୍ 21 ଯାଏଁ ବିଷ୍ଣୁ ସହସ୍ରନାମ ଶୁଣାଯାଏ, ତାହେଲେ ତାର ନ୍ୟୁରନ୍ସ ଗୁଡ଼ା ଅଟୋମେଟିକାଲି ଖୋଲିଯାଏ, ଓପନ୍ ହେଇଯାଏ। ଯେଉଁଟା କହନ୍ତି ନା କି ଆମ ବ୍ରେନ୍ କେତେ ପରସେଣ୍ଟ କାମ କରେ, ଆମ ବ୍ରେନ୍ ଯେତିକି ପରସେଣ୍ଟ କାମ କରେ, ଆଉ ଯଦି ଆମେ ମନ୍ତ୍ର ଉଚ୍ଚାରଣ ବା କିଛିଟା ମନ୍ତ୍ର ଆମ ଜୀବନର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଭାବରେ ବନେଇଦେବା, ତାହେଲେ ଆମ ଜୀବନ ଆହୁରି ସୁନ୍ଦର କାମ କରିବ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବା ବହୁତ ସହଜ, କେବଳ ଆପଣ ଛୋଟ ଛୋଟ ରିଚୁଆଲ୍ସ ମାଧ୍ୟମରେ, ଏଇ ଯେମିତିକି ବିଷ୍ଣୁ ସହସ୍ରନାମ ମାଧ୍ୟମରେ ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ବିଷ୍ଣୁ ସହସ୍ରନାମ ସହିତ ଆପଣ ସନ୍ଧ୍ୟାବେଳେ ମହାଲକ୍ଷ୍ମୀ ଅଷ୍ଟକମର ମଧ୍ୟ ଶ୍ରବଣ କରନ୍ତୁ। ବହୁତ ସମୟରେ କୁଣ୍ଡଲି ଦେଖିଲା ବେଳେ ମୋତେ ଦେବଗୁରୁ ବୃହସ୍ପତି ବକ୍ରି ଦେଖାଯାଆନ୍ତି ବା କେଉଁଠି ବକ୍ରି ଗ୍ରହ ବିଷୟରେ ଆମେ କେବେ ଆଉ କଥା ହେବା। ଯଦି ଆପଣଙ୍କର ଭାଗ୍ୟରେ ଥିବ, ତାହେଲେ ଆପଣଙ୍କର ବୃହସ୍ପତି ବକ୍ରି ହେବେ, କାହିଁକି ନା ରେଟ୍ରୋଗ୍ରେଡ୍ ଜୁପିଟର ବହୁତ ପାୱାରଫୁଲ୍। ଆଉ ଗୋଟେ ଜିନିଷ ହେଲା, ଆତ୍ମକାରକ ଗ୍ରହ ବିଷୟରେ ବି ଜାଣିବା। ଏଇ ବିଷୟରେ ବି ମୁଁ ନେକ୍ସଟ ଟପିକ୍ରେ ବନେଇବି କେବେ ଭିଡ଼ିଓ। ଜିନିଷ ଗୁଡ଼ାକ ହେଲା କି ଆପଣଙ୍କୁ କେବଳ ଆପଣଙ୍କ ଜୀବନରେ କିଛିଟା ମନ୍ତ୍ରକୁ ଆପଣଙ୍କର ପ୍ରତ୍ୟେକ ଦିନର ନିତ୍ୟକର୍ମ ଭାବରେ ମାନେ ଶୁଣିବା ବା ଗାଇବାର ଅଛି, ଆପଣଙ୍କ ଜୀବନ ଅଟୋମେଟିକାଲି ସୁନ୍ଦର ହେଇଯିବ। ନବଗ୍ରହଙ୍କର ପୂଜା ସହିତ ବିଷ୍ଣୁ ସହସ୍ରନାମର ଶ୍ରବଣ ଆପଣଙ୍କୁ ସମସ୍ତ ପ୍ରକାର ଗ୍ରହ ଦୋଷରୁ ମୁକ୍ତି ଦେବ। ଆଉ ଯଦି ଆପଣମାନେ କୌଣସି ଏମିତି ପରିସ୍ଥିତିରେ ଅଛନ୍ତି କି ଆପଣ ବସିକି ବିଷ୍ଣୁ ସହସ୍ରନାମ ଶୁଣି ପାରୁନାହାନ୍ତି, ତାହେଲେ ଆପଣ ଶୋଇଲା ବେଳେ ମଧ୍ୟ ବିଷ୍ଣୁ ସହସ୍ରନାମ ଶ୍ରବଣ କରିପାରିବେ। ଭୟ, ଶୋକ, ରୋଗ ବା ରାହୁ ମହାଦଶା ଯାହାକୁ ଗ୍ରାସ କରୁଛି ବା କୌଣସି କାରଣରୁ ସ୍ୟାଟର୍ନ ଚାଲିଛନ୍ତି, ଶନି, ତ ସେଇ ସମୟରେ ମଧ୍ୟ ବିଷ୍ଣୁ ସହସ୍ରନାମ ଶୁଣାଯାଏ। ଯେତେବେଳେ ଶନିର ଢୈୟା, ସାଢ଼େ ସାତି, ଶନି ଦଶା ବା ମହାଦଶା ଆସେ, ଲୋକଙ୍କ ଜୀବନ ଉଥଳ ପୁଥଳ ହେଇଯାଏ। ଅଧିକାଂଶ ସମୟରେ ଆଷ୍ଟ୍ରୋଲୋଜି କନସଲଟାନ୍ସି ବିଷୟରେ ସବୁଠୁ ଇନପେସେନ୍ସ ଯେଉଁମାନେ ହୁଅନ୍ତି କି କେବେ ମିଳିବ, କେବେ ମିଳିବ, ମୁଁ ବୁଝିଯାଏ କି ଆଙ୍କର ଶନି ଖରାପ ଅଛି। ଶନି ଆପଣଙ୍କୁ ଶିଖାନ୍ତି ପେସେନ୍ସ। ଏମିତି ବହୁତ ସାରା ଗ୍ରହ ଅଛନ୍ତି ଯେଉଁମାନଙ୍କୁ କେବଳ ଗୋଟିଏ ବ୍ୟକ୍ତିକୁ ଦେଖିଦେଲେ, ତାର ବ୍ୟକ୍ତିତ୍ୱକୁ ଦେଖିଦେଲେ ହିଁ ମୁଁ ସିଓର ହେଇଯାଏ 100% କି ଆର ଏଇ ଜିନିଷଟା ଖରାପ ଅଛି। ତ ଇନପେସେନ୍ସ, ଯେତେବେଳେ ଆପଣଙ୍କ ଉପରେ ପେସେନ୍ସ ନାହିଁ, ସେତେବେଳେ ସ୍ୟାଟର୍ନ ଖରାପ ହେଇଯାଆନ୍ତି। ଆଉ ଯେତେବେଳେ ଆପଣଙ୍କୁ ଜୀବନରେ ଗୁରୁ ମିଳେ ନାହାନ୍ତି, ତେବେ ଆପଣଙ୍କର ଦେବଗୁରୁ ବୃହସ୍ପତି ଖରାପ ଅଛନ୍ତି। ଦେଖନ୍ତୁ, ପୂର୍ବଜନ୍ମର କର୍ମର ଫଳ ଡିସାଇଡ୍ କରେ କି ଆପଣଙ୍କୁ ଏଇ ଜନ୍ମରେ କେଉଁ ଗ୍ରହ କେତେ ଶୁଭତା ପ୍ରଦାନ କରିବେ। ତ ତା ପାଇଁ ତ ଆମେ କିଛି କରିପାରିବାନି। ତା ପାଇଁ କେବଳ ଗୋଟିଏ ଜିନିଷ କରିପାରିବା, ଯେଉଁଟା ହେଉଛି ଆମର ବର୍ତ୍ତମାନ ଜନ୍ମର ପ୍ରାରବ୍ଧକୁ ଆମେ ସୁଧାରି ପାରିବା। ବର୍ତ୍ତମାନ ଜନ୍ମର ପ୍ରାରବ୍ଧ ସୁଧାରିବାକୁ ହେଲେ ଆପଣମାନେ ବିଷ୍ଣୁ ସହସ୍ର ନାମର ଶ୍ରବଣ ନିଶ୍ଚିନ୍ତ କରନ୍ତୁ। ଜଣେ ଭଉଣୀଙ୍କର ରିକ୍ୱେଷ୍ଟ ବି ଆସିଥିଲା ବିଷ୍ଣୁ ସହସ୍ର ନାମ ଉପରେ ଭିଡ଼ିଓ ବନେଇବାକୁ। ତ ମୋର କହିବାର କଥା ହେଲା, କୌଣସି ପରିସ୍ଥିତି ବା କୌଣସି ପରିବେଶରେ ଆପଣ ବିଷ୍ଣୁ ସହସ୍ର ନାମର ଶ୍ରବଣ କରିପାରିବେ। ଯଦି ମୋ କଥା ପଚାରନ୍ତି, ତ ମୁଁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ବିଷ୍ଣୁ ସହସ୍ର ନାମ ଡେଲି ଶୁଣେ। ଆଉ ଯଦି ଆପଣ ବିଷ୍ଣୁ ସହସ୍ର ନାମ ପୂଜା ସମୟରେ ଶୁଣିପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କ ଘରେ ସ୍ପିକରରେ, ଟିଭିରେ, କେଉଁଠି ବି ବିଷ୍ଣୁ ସହସ୍ର ନାମକୁ ଲଗେଇ ପାରିବେ, ଯାହାଦ୍ୱାରା କ'ଣ ହେବ, ପୁରା ଘରର ବାତାବରଣ ଆପଣଙ୍କର ଅଲଗା ପ୍ରକାରର ଚେଞ୍ଜ ହେଇଯିବ। ଯେତେବେଳେ ସରାଉଣ୍ଡିଂ ନେଗେଟିଭ୍ ଥାଏ ବା ଆପଣଙ୍କୁ ଲାଗେ କି ନଜର ଲାଗିଯାଇଛି, କିଛି ଜିନିଷ ପୁରା ହେଉନି, ସେତେବେଳେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ କି ଅଧିକାରୁ ଅଧିକା ବିଷ୍ଣୁ ସହସ୍ର ନାମ ଶୁଣିବାକୁ। ଯେତେ ବିଷ୍ଣୁ ସହସ୍ର ନାମ ଶୁଣିବେ, ସେତେ ଆପଣଙ୍କର ଗ୍ରହ ଗୁଡ଼ା ଆଲାଇନ୍ ହେଇଯିବ, ତାର ଶୁଭ ଫଳ ଦେବା ପ୍ରଦାନ କରିବେ। ସବୁ ଗ୍ରହର ଆକ୍ଟିଭେସନ୍ ଆଉ ଇନ୍ଆକ୍ଟିଭେସନ୍ ବିଷୟରେ ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲି। କୌଣସି କାରଣରୁ ସେଇ ସିରିଜ୍ରୁ ଟିକେ ବିରତି ନେଇ ମୁଁ ମ୍ୟାନିଫେଷ୍ଟେସନ୍ ଆଉ ଏ ମନ୍ତ୍ର ଆଡ଼କୁ ପଳାଇ ଆସିଲି। ତ ସେଇ ସିରିଜ୍ଟା ବି ମୁଁ ଧୀରେ ଧୀରେ ଅପଲୋଡ଼ କରିବି। ତା ସାଙ୍ଗରେ ମ୍ୟାନିଫେଷ୍ଟେସନ୍ କରିବାର ପ୍ରଥମ କିଟା ବି ବିଷ୍ଣୁ ସହସ୍ରନାମ। ତ ଆଜି ପରଠୁ ଆପଣମାନଙ୍କୁ ଯଦି ସୁଖୀ ଜୀବନ ଦରକାର, ତାହେଲେ ଆପଣମାନେ ବିଷ୍ଣୁ ସହସ୍ରନାମର ଶ୍ରବଣ ନିଶ୍ଚିନ୍ତ କରିବେ। କୌଣସି ଦିନ ଏମିତି ନ ଯିବା କଥା ଆପଣଙ୍କ ଜୀବନରେ, ଯେଉଁଦିନ ଆପଣ ଭଗବାନଙ୍କୁ ମନେ ନ ପକେଇଛନ୍ତି। ଯଦି ଭଗବାନଙ୍କୁ ମନେ ପକେଇବେ, ସତ କହୁଛି, ଆପଣଙ୍କ ଲାଇଫରେ ଯାହା ବି ଆପଣଙ୍କ ଭାଗ୍ୟରେ ନାହିଁ, ସେସବୁ ବି ଆପଣଙ୍କ ଭାଗ୍ୟରେ ଆସିବ। ତ ବିଷ୍ଣୁ ସହସ୍ରନାମର ମହାତ୍ମ୍ୟ ତ ବହୁତ ଅଧିକା, ଆଉ ଏଇସବୁ ଜିନିଷ ବିଷୟରେ ମୁଁ ଟପିକ୍ ଗୋଟେ ଟୁ ବନେଇବି। କିନ୍ତୁ ଆପଣଙ୍କ ଯଦି ଲାଇଫରେ କୌଣସି ପ୍ରକାର ଷ୍ଟ୍ରଗଲ୍, ଜଗଲ ବା ଶନି ବା ରାହୁ ଏମିତି କିଛି ଚାଲିଛି ବା ଜୀବନରେ ଯଦି ଆପଣ କିଛିଟା ଶୁଭତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି ବା ଶାନ୍ତି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ସବୁଦିନ ବିଷ୍ଣୁ ସହସ୍ରନାମର ଶ୍ରବଣ ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ କୌଣସି ଗ୍ରହ ବିଷୟରେ ଚର୍ଚ୍ଚା କରିବାକୁ ବା ଆପଣଙ୍କର ଜାତକ ଦେଖେଇବାକୁ, ତାହେଲେ ଆପଣ କନସଲଟାନ୍ସି ନମ୍ବର 9695190951ରେ ହ୍ୱାଟ୍ସଅପ୍ କରିପାରିବେ। ସେଇଠି ମୋର ଟିମ୍ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବେ ଆଉ ମୁଁ କରିବି ଆପଣଙ୍କର ଜାତକ ଉପରେ ରିସର୍ଚ୍ଚ ଆଉ ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ରହିଲି, ଆଶା କରୁଛି ଆପଣମାନେ ସମସ୍ତେ ଆଜିର ଦିନ ପରଠୁ ବିଷ୍ଣୁ ସହସ୍ରନାମର ଶ୍ରବଣ କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।